ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଫାର୍ମରେ। ଭାଇମାନେ ମେସେଜ୍ କରିଥିଲେ ଗୋଟେ, କହିଲେ ଭାଇ, 9 ଦିନର ବେଡ଼ ପିନ୍ହେଡ଼ା ଆସୁନି, କ'ଣ କରିବାକୁ ପଡ଼ିବ? ଭାଇ, 8 ଦିନ, 9 ଦିନ, 6 ଦିନ ଗୋଟେ କଥା ହେଲା କ'ଣ ନା ଅମଳ ଆସିବ, ଟେମ୍ପରେଚର୍ ଟିକେ ପ୍ରୋବ୍ଲେମ୍ କରେଇଛି। ଏଇ ଦେଖନ୍ତୁ, ଇଏ ଦେଖନ୍ତୁ, ଏଇ ଯେଉଁ ବେଡ଼୍ ଦେଖୁଛନ୍ତି ନା, ଏ ବେଡ଼୍ ପଡ଼ିଥିଲା 17 ତାରିଖ। 17 ତାରିଖ ବେଡ଼୍ ଦେଖୁଛନ୍ତି ତ, ଅମଳ ଆସୁଛି। ଇଏ ହିଁ ତାପରେ ପଡ଼ିଥିଲା, ଦେଖନ୍ତୁ ଅମଳ ଆସି ସାରିଲାଣି। ଗୋଟେ କଥା କ'ଣ ହେଉଛି ନା, 90% ଡିପେଣ୍ଡ କରୁଛି କ'ଣ ନା ଆମର ମଞ୍ଜି ଗ୍ରୋଥ୍। ମଞ୍ଜି ଗ୍ରୋଥ୍ କେତେ କ'ଣ ହେଇଛି ସେଟା ବି ଡିପେଣ୍ଡ କରୁଛି। ମଞ୍ଜି ଯଦି ଟିକେ ଆପଣଙ୍କ ଯେଉଁ ହାର୍ଡ଼ ଗ୍ରୋଥ୍ଠୁ କମ୍ ଯଦି ହାର୍ଡ଼ ଗ୍ରୋଥ୍ ହେଇଗଲା, ତାହେଲେ ସିଏ ଅମଳଟା ଶୀଘ୍ର ଦେଇଦେବ। ଅମଳ ଯଦି ହାର୍ଡ଼ ଗ୍ରୋଥ୍ ଥିବ, ଅମଳ ଶୀଘ୍ର ଦେଇଦେବ। ତାପରେ ଆଉ ଗୋଟେ ରିଜନ୍ ହେଉଛି କ'ଣ ନା, ଯଦି ମଞ୍ଜି ଦେଖିଲେ ନା ଟେମ୍ପରେଚର୍ ଅପ୍ ଡାଉନ୍ ଅଛି, ତାହେଲେ ବି ସେ 2 ଦିନ 3 ଦିନ ଲେଟ୍ କରିବ। ଆଉ ଗୋଟେ କଥା ହେଉଛି ନା କ'ଣ ନା, ଆପଣ ଜରି ଏୟାରିଂ ଅପ୍ ଡାଉନ୍ କଲେ ସିଏ ବି ପ୍ରୋବ୍ଲେମ୍ କରାଇବ। ଦିନେ 2 ଦିନ 3 ଦିନ ଏପଟ ସେପଟ କରିବ। ଏଇ ଦେଖୁଛନ୍ତି ତ, ଦେଖନ୍ତୁ, ମୁଁ ଯେହେତୁ ଟିକେ ପଳେଇଲି, ଅଲଗା କାମରେ ଯାଇଥିଲି ବାହାରକୁ, ଏୟାରିଂ ଏପଟ ସେପଟ ହେଇଗଲା। ଦେଖନ୍ତୁ, 17 ତାରିଖ, 18 ତାରିଖ, 19 ତାରିଖ ବେଡ଼୍ ପଡ଼ିନଥିଲା। 20 ତାରିଖ, 20 ତାରିଖ ମିନିମମ୍ 80 ବେଡ଼୍ ପଡ଼ିଥିଲା। ଏ ଦେଖନ୍ତୁ, ଏଇଟା 20 ତାରିଖ ବେଡ଼୍, 21 ତାରିଖ ବେଡ଼୍ ବି ଅମଳ ପଳେଇ ଆସିଲାଣି। ଏ ଦେଖନ୍ତୁ, ଦେଖୁଛନ୍ତି ଦାନା ଆସିଲା। ଏ 21 ତାରିଖ ସବୁ ପଡ଼ିଥିଲା, ବୁଝିଲେ ତ? 21 ତାରିଖ ପିନ୍ହେଡ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଏୟାରିଂ ଏ ଦେଖୁଛନ୍ତି, ମୁଁ ସବୁବେଳେ କହିଛି, ମୁଁ ଚାରି ଥାକିଆ ପକେଇଛି ଏଥର କିଛି। ଚାରି ଥାକିଆ ଅମଳ ପିନ୍ହେଡ଼ ଆସିଲାଣି, ଦେଖିପାରୁଥିବେ। 1, 2, 3, 4, ଚାରିଟା ଥାକ ପକେଇଛି। ଯେହେତୁ ମୋର ଜାଗାର ରିକ୍ୱାରମେଣ୍ଟ ଏତେ ନାହିଁ, ଜାଗା ଟିକେ ସର୍ଟ ଅଛି। ଦେଖୁଛନ୍ତି ତ, ପିନ୍ହେଡ଼ ଆସିଗଲାଣି। ଅମଳ 100% ସିଓର ଆସିବ। ଆଉ ଗୋଟେ କଥା ହେଉଛି, ଆମର ଭାଇ ଗୋଟେ କାଲି ମେସେଜ୍ କରିଥିଲେ, ଭାଇ ଭିଡ଼ିଓ ବି ପଠାଇଥିଲେ, ମୁଁ ଦେଖିଲି, ତ ରିପ୍ଲାଏ ବି କିଛି ଦେଇପାରିଲି ନା, ଯେହେତୁ ଟିକେ ଅଲଗା କାମ, ଗୋଟେ ଇସି ପୋଲଟ୍ରି ଫାର୍ମ ହେଉଛି, ସେଥିପାଇଁ ଟିକେ ଡିଆଁ ଧାପଡ଼ା ଚାଲିଛି। ତାପରେ ବାପାଙ୍କ ଦେହ ଖରାପ, ସେଥିପାଇଁ ଚାଲିଛି ଡିଆଁ ଧାପଡ଼ା। ହେଇ ଦେଖୁଛନ୍ତି ତ, ପିନ୍ଧି ଆସିଲାଣି। ଆଜି ମିନିମମ୍ 50, 150 ବେଡ଼ ଏୟାରିଂ ହେଇଛି। ଏୟାରିଂ କରିବାଟା ମାନେ ମନେ ପଡ଼ିଲା, ମୁଁ ଗୋଟେ ଭିଡ଼ିଓ ଗୋଟେ ବନେଇଦେବି। ମିନିମମ୍ 150 ବେଡ଼ ଏୟାରିଂ ହେଇଛି, 150 ପ୍ଲସ୍ ପଛେ ହେବ, କମ୍ ହେବନି। ଗୋଟେ କଥା କ'ଣ ହେଉଛି ନା, ଆପଣ ଏୟାରିଂ କଲେ, ଏୟାରିଂ କରି ଦେଖିଲେ ଆପଣଙ୍କୁ ଠିକ୍ ଠାକ୍ ଲାଗିଲା ଯେ ବେଡ଼୍ର ଜଳୀୟ ଅଂଶ ଯେତିକି ରହିବା କଥା ରହିଛି, ଆପଣଙ୍କୁ ସେଇଟା ସିଲ୍ କରି। ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଜଳୀୟ ଅଂଶ ଅଧିକା ରହିଛି ବୋଲି କେତେ ପିନ୍ ହେଡ଼୍ ପଳେଇ ଆସିଛି। ଏଇ ଯେଉଁ ପିନ୍ ହେଡ଼୍ ଆସିଛି, ଆପଣ ଯଦି ତାକୁ କ'ଣ, ମୁଁ ମର୍ଣ୍ଣିଂରୁ ଖୋଲିଦେଲି ଧର, ତାକୁ ଜରି ସିଲ୍ ନ କଲେ ବି ଖସେଇବାକୁ ପଡ଼ିବ। ତ ଏୟାର ପାଇଲା। ହେଇ ଦେଖନ୍ତୁ, ଖୋଲିଥିଲି ଜଷ୍ଟ ପୁରା ହ୍ୱାଇଟ୍ ଥିଲା, ହାଲକା ହାଲକା ବ୍ଲାକ୍ ହେଲାଣି। ଦେଖନ୍ତୁ, ହାଲକା ହାଲକା ବ୍ଲାକ୍। ଏୟାରିଂ ହେଲେ ବ୍ଲାକ୍ ହେବ, ସେ ଗ୍ରୋଥ୍ ହେବ, ଅକ୍ସିଜେନ୍ ପାଇବ, ଅକ୍ସିଜେନ୍ ପାଇଲେ ସେ ଗ୍ରୋଥ୍ ଅଟୋମେଟିକ୍ ହେବ। ମୁଁ ଦେଖେଇବି ପ୍ରାୟ ଭିଡ଼ିଓ, ଯେହେତୁ ଟାଇମ୍ ସର୍ଟ, ମୁଁ ଭିଡ଼ିଓ ବନେଇ ପାରୁନି। ଏ ଦେଖୁଛନ୍ତି ତ, ଏଇ ଲାଇନ୍ର ଗୋଟେ ଦେଖନ୍ତୁ, ଏଇ ଲାଇନ୍ର ଇଏ ବେଡ଼୍ ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି। ଇଏ ବେଡ଼୍ ଅମଳ ଆସିନି, ଇଏ ବେଡ଼୍ ବି ଅମଳ ଆସିନି। କାହିଁକିନା ସେଇ ଯେଉଁ ବେଡ଼୍ଟା ହେଲା, ଏଇ ଯେଉଁଠି ମଞ୍ଜିଟା ଯେଉଁ ପକେଇଛନ୍ତି, ମଞ୍ଜିଟା ଧର ଗ୍ରୋଥ୍ ମଞ୍ଜି ପଡ଼ିଯାଇଥିବ, ହାର୍ଡ଼ ଗ୍ରୋଥ୍ ପଡ଼ିଯାଇଥିବ, ଏଇଟା ଗ୍ରୋଥ୍ ଟିକେ କମ୍ ପଡ଼ିଥିବ, ସେଥିପାଇଁ ଡିଲେ କରାଉଛି। କିଛି ଅସୁବିଧା ନାହିଁ, ଆସିବ, ଆସିବାର କୌଣସି ପ୍ରୋବ୍ଲେମ୍। ଏଇ ଦେଖନ୍ତୁ, ଏଇଟା ପଚାଶଣ ତ ଦେଖୁଛନ୍ତି ତ, ପଚାଶଣ ମାନେ ଏଇଟା 100% ଗୋବର ଛତୁ ବାହାରିବ। ତାକୁ ସବୁ ଟ୍ରିଟମେଣ୍ଟ କରିବା, ଧର ଗୋଟେ ଗୋବର ଛତୁ ବାହାରିଲା, ତାକୁ ଛିଣ୍ଡେଇକି ଫୋପାଡ଼ି ଦେବାର ଅଛି। ଏଇ ଟ୍ରିଟମେଣ୍ଟ କଲେ, ଏୟାରିଂ କଲେ ଠିକ୍ଠାକ୍ ଅମଳ 100% ଆସିବ। ଏବେ ତ ବେଡ଼୍ର 99% ତଳେ ପାଣି ଦିଆହେଉନି, ଯେହେତୁ ବର୍ଷା କ୍ଲାଇମେଟ୍ ଠିକ୍ ଅଛି, ହ୍ୟୁମିଡ଼ିଟି ଠିକ୍ଠାକ୍ ଅଛି। ଏଇ ମୁଁ ଦେଖାଉଛି, ହ୍ୟୁମିଡ଼ିଟି ଦେଖନ୍ତୁ। ହ୍ୟୁମିଡ଼ିଟି ତ କ'ଣ ପ୍ରୋବ୍ଲେମ୍ ଦେଖେଇଲାଣି, ଟେମ୍ପରେଚର୍ 28 ଅଛି, ହ୍ୟୁମିଡ଼ିଟି ଦେଖେଇଲାଣି, ଦେଖାଉନି ପ୍ରୋବ୍ଲେମ୍ କ'ଣ, ମିଟର ଦେଖେଇଲାଣି। ସେପଟେ ଦେଖିବା, ଚାରିଥାକ ଦେଖନ୍ତୁ ଅମଳ ବି ଆସିଛି, 100% ଅମଳ ଆସିବ। ଏୟାରିଂ ହେଲେ ଠିକ୍ଠାକ୍ ଅମଳ ପଳେଇ ଆସିବ। ଲାଇଟିଂ ବି ଆଉ ଟିକେ ଦରକାର, ଲାଇଟିଂ ଯଦି ଯେହେତୁ ଦରକାର, LED light ଆଉ କିଛି ଲାଗିବ, LED ଆଉ କିଛି ଲାଗିବ। ହେଇ ଦେଖୁଛନ୍ତି ତ, ସେପଟ ସାଇଡ଼୍ ଦେଖିଲେ ଅମଳ ପଳେଇ ଆସିଲାଣି, ଏପଟ ସାଇଡ଼୍ ଅମଳ ଆସୁଛି ଗୋଟେ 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 ଗୋଟେ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ, ଅମଳ ଆସୁଛି, ଅମଳ ଆସିବ 100%। ଏୟାରିଂ କଲେ, ଠିକ୍ଠାକ୍ ଟ୍ରିଟମେଣ୍ଟ କଲେ, ପ୍ରପର୍ ୱେରେ କଲେ ଅମଳ ଆସିବ, ଆସିବନି ସେମିତି ନାହିଁ, 100% ଆସିବ। ଭାଇ ଆପଣ ମେସେଜ୍ କରିଥିଲେ। ଗୋଟେ କଥା ହେଉଛି, ଆପଣ ଦେଖିଲେ ମୁଁ ସବୁବେଳେ ଗୋଟେ କଥା କହିଛି କ'ଣ ନା, ଆପଣ 6 ଦିନ 7 ଦିନ ଏୟାରିଂ କଲେ, ଏୟାରିଂ କରିସାରିଲା ପରେ ଧରନ୍ତୁ ଆପଣ ଏୟାରିଂ କରିସାରିଲା ପରେ ବେଡ଼୍ଟାକୁ ଏବେ ଯେଉଁ କ୍ଲାଇମେଟ୍, ବେଡ଼୍ ଟୋଟାଲ୍ ଖୋଲା ରଖିବେ ନା, ସିଲ୍ କରିବାକୁ ହିଁ ପଡ଼ିବ, 100% ସିଓର ସିଲ୍ କରିବାକୁ ପଡ଼ିବ।
ସିଲ୍ ନ କଲେ ପିନ୍ ହେଡ଼ର କନଭର୍ଟ ହେବ ହିଁ ନାହିଁ। ମାଇସିଲିୟମ୍ ଶୁଖିଲା, ମାଇସିଲିୟମ୍ ଶୁଖିଲେ ପିନ୍ ହେଡ଼ର କନଭର୍ଟ ହେବ, ନହେଲେ ହେବ ହିଁ ନାହିଁ। ଇଏ ଦେଖୁଛନ୍ତି ତ, ଅମଳ ଗୋଟେ ଗୋଟେ ବେଡ଼ ପଳେଇ ଆସିଲାଣି, ଗୋଟେ ଗୋଟେ ବେଡ଼ ଅମଳ ଆସିନି। ତା ରିଜିନ୍ ହେଲା କ'ଣ? ହେଇ ଦେଖ, ଆଉ ଗୋଟେ କଥା ଦେଖନ୍ତୁ। ଏ ଦେଖନ୍ତୁ, ଦେଖୁଛନ୍ତି ତ, ବ୍ଲାକ୍ ଟାଇପ୍ର କାହିଁ ପଡ଼ିଛି କହିଲେ? ଏ ଯେଉଁ ମଞ୍ଜି ଦେଇଛନ୍ତି ନା ପିଲା, ମଞ୍ଜି ଦେଇଛନ୍ତି, ସେ ମଞ୍ଜିଟାକୁ ବାହାରେ ଫୋପାଡ଼ି ଦେଇଛନ୍ତି। ସେ ହାୱା ହାଲକା ବାଜୁଛି, ହାଲକା ହାୱା ବାଜିଲେ ଏଇଟା ନା ଗ୍ରୀନ୍ ଫଙ୍ଗସ୍ ହେଇଯିବ। ଧର ମଞ୍ଜି ଦେଲା ବେଳେ କେଉଁଠି ବାହାରେ ପଡ଼ିଯାଇଛି ମଞ୍ଜି, ଗ୍ରୀନ୍ ଫଙ୍ଗସ୍ ହେବ 100% ସିଓର। ତାକୁ ଆପଣ ଟ୍ରିଟମେଣ୍ଟ କରିବେ, ଏୟାରିଂ କରିବେ। ଏୟାରିଂ ନ କଲେ, ଏଇଠି ଦେଖନ୍ତୁ, ହେଇ ଏଠି ଗୋଟେ ପଚା ଛଣ ହ୍ୱାଇଟ୍ ଫଙ୍ଗସ୍ ହେଇଛି, ହ୍ୱାଇଟ୍ ଟାଇପ୍ର। ହ୍ୱାଇଟ୍ ଯେଉଁ ପ୍ରାୟ ଫୋନ୍ କରୁଛନ୍ତି, ଭାଇ ବେଡ଼ ହ୍ୱାଇଟ୍ ପଡ଼ିଯାଉଛି। ଏଇଟା କ'ଣ ନା ସିଲ୍ କରି ରଖି, ଆପଣ ସିଲ୍ କରି ରଖିଲେ ସେ ଅଟୋମେଟିକ୍ ଗ୍ରୋ ହେବ। ଆପଣ ଯଦି ତାକୁ ଏୟାରିଂ କଲେ ସେ ଗ୍ରୋ ହେବ ନା, ଯେତିକି ଥିବ ସେତିକି, ଆଉ ଗ୍ରୋ ହେବ ହିଁ ନାହିଁ। ଏଇଟା ହେଉଛି କଥା। ଆପଣ ଦେଖିଲେ ଏଇ ଛଣ ବି ଛଣା ହେଇକି ରହିଛି, ଦେଖୁଛନ୍ତି। ଅମଳ ବି ଅମଳ 100% ସିଓର ସବୁ ସୁନ୍ଦର ଅମଳ ଆସିଛି। ଏସବୁ କାଲିକି ତୋଳା ହେବ ଏସବୁ। ଏ ଦେଖନ୍ତୁ, ଇଏ ବେଡ଼ର ଅମଳ ଆସିଛି, ଇଏ ବେଡ଼ର ଆସିଛି, ସବୁ ଅମଳ ବହୁତ ସୁନ୍ଦର ଅମଳ ଆସିଛି। ବେଡ଼ ଯେହେତୁ କ୍ଲାଇମେଟ୍ ଅପ୍ ଡାଉନ୍ ଅଛି, ଏୟାରିଂ କରିବା ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଲେ ବି ଅମଳ ଠିକ୍ଠାକ୍ ଆସିଛି। ମୁଁ ଦେଖେଇବି ଅମଳ କେମିତି ହେଇ। ଦେଖନ୍ତୁ, ଏଇଠି ବେଡ଼ ଦେଖନ୍ତୁ ତ, କେମିତି ଭିତରୁ ଅମଳ ଆସିଛି। ଏ ଦେଖନ୍ତୁ, ଏଇଠି ଗୋଟେ ଗୋବର ଛତୁ ବାହାରିଛି। ସେମିତି ତ କହିପାରିବେ ନା 100% ଗୋବର ଛତୁ ମୋଟେ ବାହାରିବ ନା। ଆକୁ ଯଦି ଆପଣ ଛିଣ୍ଡେଇକି ନ ପକେଇବେ, ସେ ଗୋବର ଛତୁ ବଢ଼ିବ, ବଢ଼ିଲେ କଳା କଳା ଜରି ଲାଗିବ, ଜରି ଅଲଗା ଫଙ୍ଗସ୍ କରିବ। ସେଥିପାଇଁ ଆପଣ ଫାର୍ମ, ଯେକୌଣସି ଫାର୍ମ କରନ୍ତୁ ବା ଯାହା କରନ୍ତୁ, 99% ତାକୁ ଟାଇମ୍ ଦେବାକୁ ପଡ଼ିବ। ଟାଇମ୍ ନଦେଲେ ହେବ ହିଁ ନାହିଁ। ଦେଖୁଛନ୍ତି ତ, ଅତି ସୁନ୍ଦର ଅମଳ ଆସିବ। ଅମଳ ଆସିଲେ ଭିଡ଼ିଓ ପକେଇବି। କାଲି ତ ଅମଳ, କାଲି ଭିଡ଼ିଓ ପଡ଼େ। ହେଇ ଦେଖୁଛନ୍ତି ତ, ଜଳୀୟ ଅଂଶ ଯେହେତୁ ଅଧିକା, କ୍ଲାଇମେଟ୍ ଅପ୍ ଡାଉନ୍ ଅଛି, ବର୍ଷା ପାଗ, ସେଥିପାଇଁ। ଏ ଦେଖନ୍ତୁ, ଗୋବର ଛତୁ ବାହାରିଲା ମାନେ ତାକୁ ଏୟାରିଂ କରିବା। ଏଇଠି ଦେଖନ୍ତୁ, ପଚା ଛଣ ଗୋଟିଏ, କିନ୍ତୁ ଅମଳ ଆସିଛି। ପଚା ଛଣରେ କେମିତି କଢ଼ ଆସିଛି ଦେଖନ୍ତୁ। ୟାକୁ ଏୟାରିଂ ଦରକାର, ଏୟାରିଂ ନହେଲେ ହେବ ହିଁ ନାହିଁ। ଯେହେତୁ ଲାଇଟିଂ ଟିକେ କମ୍ ରହୁଛି ଏପଟ ସାଇଡ଼୍ରେ, ସେଥିପାଇଁ LED ବଲ୍ ଆଉ କିଛି ଲାଗିବ। LED ବଲ୍ ଅଳ୍ପ ଅଳ୍ପ ଗୋଟେ ଗୋଟେ ଲାଗିଛି, ଆହୁରି ବି LED ବଲ୍ ଲାଗିବ। ଆହୁରି ମିନିମମ୍ 50 ପିସ୍ LED ବି ଲାଗିବ। ଯେହେତୁ ବର୍ଷା ଦିନ, ଲାଇଟିଂ ଟିକେ କମ୍ ଅଛି, ଲଗେଇଦେବା ଆଜି ଆଣି LED ବଲ୍। LED ବଲ୍ ଲଗେଇଲେ ଭିଡ଼ିଓ ପକେଇବି। ରହିଲି, ନମସ୍କାର, thank you.